କଲେଜ ଟୋକେଇ ଗୁଡିକୁ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ଫିରିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧାରେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି କଲେଜ ଝିଅ ଗୁଡିକୁ ମୁଁ କେମିତି ଗେହିଁଥିଲି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଓକେ ସାଙ୍ଗମାନେ, ଗୁଡି ବିଷୟରେ କିଛି କହୁଛି। ଗୁଡି ଦେଖିବାକୁ ଟିକେ ହାଇଟ୍ କମ୍ ଆଉ ଛୋଟଟା। ଯେତେବେଳେ ମୁଁ କଲେଜ ଟାଇମ୍ରେ ପଢ଼ୁଥିଲି, ସେତେବେଳେ ତାକୁ ମୁଁ ଦେଖିକି ସବୁବେଳେ ଗେହିଁଆ ମୁଡ଼୍ରେ ଥିଲି, କିନ୍ତୁ ସେ ସୁଯୋଗ ମୋତେ କଲେଜ ଟାଇମ୍ରେ ମିଳିଲାନି। କିନ୍ତୁ ଯେତେବେଳେ ମୁଁ MBA କଲି, ସେତେବେଳେ ଗୁଡିକୁ ଗେହିଁବାର ସୁଯୋଗ ମିଳିଲା। ସାଙ୍ଗମାନେ, ଚାଲନ୍ତୁ ମୁଁ ଷ୍ଟୋରି ଷ୍ଟାର୍ଟ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଷ୍ଟୋରିଟିକୁ ଇୟରବଡ଼ ଦେଇ ଶୁଣନ୍ତୁ। ସାଙ୍ଗମାନେ, ଯେତେବେଳେ ମୁଁ ଗ୍ରାଜୁଏସନ୍ ପାସ୍ କଲି ଆଉ ଏବେ MBA କରିବାକୁ ଗଲି, ଗୁଡି ଆଉ ମୁଁ ଏକା କଲେଜରେ ପଢ଼ିଲୁ। ସେତେବେଳେ ଆମେ ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ କଲୁ। ଆଉ ଯେହେତୁ ଆମେ ପାଖାପାଖି ଗାଁର ଥିଲୁ, ସେଥିପାଇଁ ମୁଁ ପ୍ରାୟ ତାକୁ ମୋ ଗାଡ଼ିରେ ବସେଇକି ଆମ ୟୁନିଭର୍ସିଟି ନେଇକି ପଳାଏ। ଆଉ ୟୁନିଭର୍ସିଟିରେ ପଢ଼ାପଢ଼ି କରି ଆମେ ପୁଣି ଯାଇ ଗାଡ଼ିରେ ଆସୁ। ବାଟରେ ଗୁଡ଼ାଏ ହମ୍ପସ ପଡ଼େ। ହମ୍ପସରେ ଜାଣିଥିବେ ଯେ ହମ୍ପସରେ ମୁଁ ପ୍ରାୟ ଜାଣି ଜାଣି ଛେଚି। ଗୁଡି ଦୁଇଥର ମାଡ଼ ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ଏମିତି ବେଶ କିଛି ଦିନ ଗଲା ପରେ ମୁଁ ଗୋଟେ ଦିନ ଗୁଡିକୁ I love you କହିଦେଲି। ଗୁଡି ମଧ୍ୟ ସେୟା ମୋ ବିଷୟରେ ଫିଲିଂ କରୁଥିଲା, ତେଣୁକରି ସେ ମଧ୍ୟ ହଁ ମାରିଦେଲା। ଏବେ ମୁଁ କହିଲି କେମିତି କ'ଣ କରି ଗିହାଁ ଗିହିଁ ହେବା। ଏମିତି ଗୋଟେ ବର୍ଷ ପଳେଇଲା, କିନ୍ତୁ ସୁଯୋଗ ଜମା ଗିହାଁ ଗିହିଁ ହେବାକୁ ମିଳୁନଥାଏ। କିନ୍ତୁ ତା ଭିତରେ ମୁଁ ବହୁତ ଥର ତା ବିଆରେ ହାତ ମାରିଥାଏ ଆଉ କିସ୍ ବି କରିଦେଇଥାଏ। ଏମିତି ବହୁତ ଦିନ ଚାଲିଗଲା। ଗୋଟେ ଦିନ କ'ଣ ହେଇଛି ନା, ଏକ୍ଜାମ୍ ଟାଇମ୍ ବେଳକୁ ଆମ ଗୋଟେ ସେ ଟାଇମ୍ରେ କ'ଣ ଗୋଟେ ପୋଜିସନ୍ ହେଲା ଯେ ଆମକୁ ହଷ୍ଟେଲରେ ରହିବାକୁ ପଡ଼ିଲା। ହଷ୍ଟେଲ ନୁହଁ ତ ଗୋଟେ ଭଡ଼ା ଘର। ଭଡ଼ା ଘର କହିଲେ ସେଠି 2ଟା ରୁମ୍, ଗୋଟେ ରୁମ୍ରେ ଗୁଡି ରୁହେ ଆଉ ଗୋଟେ ରୁମ୍ରେ ମୁଁ ରହିଲି। ମୋ ପାଇଁ ଏଇଟା ହେଇଗଲା ସୁବର୍ଣ୍ଣ ସୁଯୋଗ। କିନ୍ତୁ ସେଇ ମଝି ରୁମ୍ରେ ଗୋଟେ ଲ୍ୟାଣ୍ଡ ଲେଡ଼ି ରହୁଥାଏ। ତେଣୁକରି ମୁଁ କେମିତି ତାକୁ କ'ଣ କରିବି ତା ବ୍ୟବସ୍ଥା, କାରଣ ସିଏ ଗୁଡି ସାଙ୍ଗେ ଶୋଇବ ଯଦି ମୁଁ କେମିତି ଗୁଡିକୁ କରିବି ଭାବୁଥାଏ। ତେଣୁକରି ଗୋଟେ ଟୋକା ମୋ ସାଙ୍ଗ ରାହୁଲକୁ ସେ ଲ୍ୟାଣ୍ଡ ଲେଡ଼ି ସହିତ ସେଟ୍ କରିଦେଲି, କାରଣ ସେ ଡିଭୋର୍ସି ଥିଲା। ତେଣୁକରି ରାହୁଲ ତାକୁ ପଟେଇ ଆରାମସେ ଖେଳ କରିଦେଲା। ଆଉ ରାହୁଲ ତାଙ୍କ ତଳ ରୁମ୍କୁ ତାକୁ ନେଇ ରାତିରେ ଗେହିଁବାକୁ ସବୁଦିନ ରାତିରେ ନିଏ। ଓକେ, ତାପରେ ମୁଁ ଗୁଡିର ଆଉ ମୋର ଶୋଇବାକୁ ଯିବୁ। ଏବେ ଲ୍ୟାଣ୍ଡ ଲେଡ଼ି ତାର ମଧ୍ୟ ସେୟା ହେଲା, କିନ୍ତୁ ସେୟା ପୂର୍ବରୁ ଲ୍ୟାଣ୍ଡ ଲେଡ଼ିର କିଛି ସେଦିନ ପ୍ରୋବ୍ଲେମ୍ ପଡ଼ିଲା, ସେ ସେଦିନ ତାଙ୍କ ଗାଁକୁ ପଳେଇଲା। ଏବେ କେବଳ ଗୁଡିର ମୋର ଥାଉ। ଆଉ ଗୁଡିର ମୋର ପ୍ଲାନ୍ ଥିଲା ଯେ ଯେମିତି ଆଜି ରାତିରେ ସେକ୍ସ କରାକରି ହିଁ ହେବା। ତେଣୁକରି ମୁଁ ପୁରା ଏକ୍ସାଇଟେଡ଼୍ ଥିଲି ଆଉ କଣ୍ଡମ୍ ଆଉ ହିଟ୍ କ୍ୟାପସୁଲ୍ ନେଇକି ଆସିଥିଲି, କାରଣ ମୁଁ ଆଜି ମୋ ଜୀବନର ପ୍ରଥମ ଥର ଗୁଡି ସହିତ ସେକ୍ସ କରିବାକୁ ଯାଉଥିଲି। ତେଣୁକରି ମୁଁ କ୍ୟାପସୁଲ୍ ଆଣିକି ଖାଇଦେଇ ଗୁଡି ପାଖକୁ ଗଲି ଆଉ ତାକୁ ଚୁଷିବାରେ ଲାଗିଲି। ବେଶ କିଛି ସମୟ ତା ଓଠକୁ ଓଠ ଲଗେଇ ଚୁଷିବା ପରେ ତା ଓଠକୁ ଏବେ ତା ମୁଁ ଦୁଧ ଖାଇବା ଲାଗି, ତା ଦୁଧ ଜମାରୁ ନଥିଲା, ତେଣୁକରି ମୁଁ ତାକୁ ଦଳି ଦଳି ତା ଦୁଧକୁ ନାଲି ପକାଇଥିଲା। ତାକୁ ଛୋଟ ଭଣ୍ଡିକୁ କାମୁଡ଼ିକି ଛିଣ୍ଡେଇ ଦେବାକୁ ବସିଲି। ସେ କଷ୍ଟ ଟିକେ ଆ ଆ ଆ ଆ ଏମିତି ହେଉଥାଏ। ବେଶ କିଛି ସମୟ ଏମିତି ହେଲା ପରେ ଏବେ ମୁଁ ତା ବିଆ ପାଖକୁ ଗଲି। ଛୋଟିଆ ବିଆଟି, ବିଆରେ ବେଶୀ ବଡ଼ ବିଆ ନୁହଁ, ଛୋଟ ବିଆ, ଛୋଟିଆ ଛୋଟିଆ ବାଳ ଉଠିଛି, ଦୁବ ଘାସ ପରି ବାଳ। ସେ ବିଆରେ ମୁଁ ଏବେ ଜିଭ ଲଗେଇ ତା ବିଆକୁ ଚାଟିଲି। ତା ବିଆ ରସ ସବୁତକ ଚାଟି ଖାଇଗଲି। ଏଥରକ ମୋ ପ୍ୟାଣ୍ଟ ଖୋଲିଲି। ସେ ମୋ ବାଣ୍ଡ ଦେଖି ଡରିଗଲା, କହିଲା, "ଏ ତୁମର ଏତେ ବଡ଼ ବାଣ୍ଡ, ମୋ ବିଆରେ ଗଲେ ମୋ ବିଆ ଫାଡ଼ି ହେଇଯିବ।" ମୁଁ କହିଲି, କିଛି ହେବନି, ତୁମେ ଜମା ଟେନସନ୍ ନେନା ଧନ, ତୁ କିଛି ନାହିଁ, ତୁ ପାଟିରେ ଆଗ ଚୁଷିଦେଲୁ। ସେ ବି ମୋ ପାଟିରେ ଜମା ନେଉନଥାଏ, କିନ୍ତୁ ମୁଁ ତା ଜବରଦସ୍ତି ତା ପାଟିରେ ପୁରେଇ ତା ତଣ୍ଟି ପର୍ଯ୍ୟନ୍ତ ମୋ ବାଣ୍ଡକୁ ପୁରା ପେଲିଦେଲି। ଆଉ ମୋ ବାଣ୍ଡଟି ପୁରା ପେଲି ହେଇ ତା ତଣ୍ଟି ଯାଏଁ ଗଳି ଯାଉଥାଏ। ସେ ଖାଲି ଖଁ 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 ହେଇ କାଶୁଥାଏ। ଏମିତି କିଛି ସମୟ କଲା ପରେ ଏବେ ମୁଁ ପଳେଇ ଆଇଲି ଆଉ ତା ବିଆକୁ ମୋ ଗୋଡ଼ ଟେକି ତା ଗୋଡ଼ ଭିତରେ ମୋ ବାଣ୍ଡକୁ ନେଇ ତା ବିଆରେ ପୁରେଇବାକୁ ଚେଷ୍ଟା କଲି, ପଶିଲାନି। ମୁଁ ତାକୁ ଜବରଦସ୍ତି ଗୋଟେ ଷ୍ଟ୍ରୋକ୍ ମାରିଲି, ମୋ ବାଣ୍ଡଟି ତା ବିଆର ସତୀ ପରଦାକୁ ଫାଡ଼ି ପୁରା ବିଆ ଭିତରେ ପଶିଗଲା ଆଉ ତା ବିଆରେ ପଶିଲା। ସେ ଆ ଆ କହିଲା। ସେ ସମୟରେ ମୁଁ ରୁମ୍ଟା ତା ଆ ଆ ଆଉ ମୁଁ ଓ ଓରେ ପୁରା ରୁମ୍ଟା ଯାକ ପଚ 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 ହୋଇ ହେଉଥିଲା, ପ୍ରକମ୍ପିତ ହେଉଥିଲା। ଯେହେତୁ ସେ ରୁମ୍ର ପାଖରେ କେହି ଘର ନଥିଲା, ତେଣୁକରି କେହି ଆମକୁ ଶୁଣି ନଥିଲା। ମୁଁ ପୁରା କୁକୁର ପରି ତାକୁ ଗେହୁଁଥାଏ। ପ୍ରାୟ ଏମିତି ଅଧଘଣ୍ଟା ଗେହିଁଲା ପରେ ମୁଁ ବି କହିଲି, ଭୁଲିଯା, ଡଗି ପୋଜିସନ୍। ମୁଁ ଭାବିଥିଲି ତା ବିଆରେ ଆଉଥରେ କରିବି, କିନ୍ତୁ ମୋ ଇଚ୍ଛା ହେଲା ତା ଗାଣ୍ଡି ମାରିବାକୁ। ତେଣୁକରି ମୁଁ ତା ଗାଣ୍ଡିରେ ପୁରେଇଲି। ମୋ ବାଣ୍ଡ ଯେମିତି ତା ଗାଣ୍ଡିରେ ଫାଳେ ଟିକିଏ ଅଗ ତକ ପଶିଯାଇଛି, ସେ ପୁରା ତଡ଼ପି ଉଠିଲା, ପୁରା କାନ୍ଦି ପକାଇଲା। କିନ୍ତୁ ମୁଁ ତାକୁ ଜମା ଛାଡ଼ିଲିନି। ପୁରା ମୋ ବାଣ୍ଡ ତା ବିଆ ତା ଗାଣ୍ଡି କଣା ଭିତର ଯାଏଁ ଗଳିଗଲା। ତା ଗୁହ ମୋ ଗାଣ୍ଡିରେ ଲାଗିକି ଆଇଲା, କିନ୍ତୁ ମୁଁ ତାକୁ ଛାଡ଼ିବାର ପୋଜିସନ୍ରେ ନଥିଲି। ମୁଁ ତା ଗାଣ୍ଡିକୁ ଫୁଲ୍ ଗେହିଁ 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 ତା ଗାଣ୍ଡିରେ ପୁରା।
ଭିତର ଯାଏଁ ପୂରେଇ ଦେଲି। ଏଥରକ ମୁଁ ବାଣ୍ଡ ବାହାରି କରି ପୁଣି ତା ବିଆରେ ପୂରେଇଲି। ପୁଣି ବିଆରେ 15-20 ମିନିଟ୍ ଗେହିଲା ପରେ ସବୁତକ ବୀଜ ମୋ କଣ୍ଡମ ଭିତରେ ରହିଗଲା। ଏଥର ମୋର ତାର ଶୋଇପଡ଼ିଲୁ। ତାପରେ ରାତି 2ଟାରେ ପୁଣି ଉଠି ଗିହାଗିହି ହେଲୁ। ଏମିତି ଏବେ ଲ୍ୟାଣ୍ଡଲେଡ଼ି ମୋ ସାଙ୍ଗେ ମଧ୍ୟ ପଟିଯାଇଛି। ବେଳେବେଳେ ଲ୍ୟାଣ୍ଡଲେଡ଼ିକୁ ମଧ୍ୟ ଗେହୁଁଛି ଆଉ ଗୁଡିକୁ ମଧ୍ୟ ଗେହୁଁଛି। ଏକ୍ଜାମ୍ ଏବେ ସରିବା ପାଖାପାଖି ହେଲାଣି। ଭାବୁଛି ଗୁଡିକୁ ବାହା ହେଇ ସବୁଦିନ ଗେହିଁବି ବୋଲି। ଆପଣଙ୍କ ମଧ୍ୟ ସଜେଷ୍ଟ ଦେଲେ ମୁଁ ତାକୁ ବାହା ହେଇକି କେମିତି ଫାଡ଼ିବି, ତାକୁ ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।